DAP 7 kilo ଭଅଣରେ, ଭଅଣ ବିଲରେ 7 କିଲୋ DAP ପକାଯାଏ। ଏମିତି ଦେଖିପାରୁଥିବେ, ପୁରା ଏଣ୍ଟାୟାର ବିଲ ପୁରା ଶୁଖି ଯାଇଛି ପୁରା। ଦେଖିପାରୁଥିବେ, ବର୍ଷା ବର୍ଷି କିଛି ନଥିବାରୁ ବହୁତ ମାନେ ଭଞ୍ଜନଗର ଜମି ଗୁଡ଼ାକ ଏମିତି ପୁରା ଚାଷବାସ ହେଇନି ବିଲକୁଲ। ଦେଖୁଥିବେ, ସେ ଲାଇନ୍ଟା ପୁରା ଶୁଖିଲା ପଡ଼ୁଛି। ଯେଉଁ ବର୍ଷା ଟିକେ ହେଇଥିଲା, ଫାଇନାଲ୍ ସେ ଇଏରେ କାଦ ଫାଦ କରାହେଇଛି। ଫାଇନାଲ୍ ଦେଖିପାରୁଥିବେ, ପାଣି ଫାଣି ବିଲକୁଲ ଶୁଖି ଆସିଲାଣି ପୁରା। ମାନେ କାଦ ଫାଦ ଖରାପ ହେଲେ ରୋଇବାଟା ବି ବହୁତ ମାନେ କଷ୍ଟ ହେବ ରୋଇବା ପାଇଁ, ଗଛ ପୋତିବା ପାଇଁ। ଚାଲନ୍ତୁ ଦେଖିବା, ଏବେ ତଳି ତ ନେଇକି ଆସିବା, ତଳି ଘରରୁ ପକାଇବା। ଆଉ କାଦ ତ ଦେଖୁଥିବେ, କାଦ କମ୍ପ୍ଲିଟ୍ ହେଇକି ପିଡ଼ିଆ ପକା ହେଲା 7 କିଲୋ DAP। ଆଉ ରୋଇଲା ଆସି ଟିକେ କଷ୍ଟ ହେବ, କାହିଁକିନା ପୋତିଲା ଆସି ମାଟି ଟିକେ ଟାଣ ହେଇଗଲାଣି ପାଣି ନଥିବାରୁ। ଫାଇନାଲ୍ ମୁଁ ଯେଉଁ DAP 7 kilo ଆଣିଥିଲି, ଫାଇନାଲ୍ ଭଣ କିଆରିରେ ପୁରା କମ୍ପ୍ଲିଟ୍ ପକା ହେଇଗଲା। ଆଉ ଏବେ ଯିବା ତଳି ଘରକୁ, ତଳି ନେଇକି ଆସିବା। ପୁରା ଖେଳା ହେବ ଏଣ୍ଟର ତଳି ଘରରେ। ତଳି ଘରରେ ତଳି ଆଣିକି ପୁରା ବିଲରେ ଚାରିଆଡ଼େ ଖେଳା ହେବ, ଯେଉଁଥିପାଇଁ କାଲି ଆସିଲେ ରୁଆ ଷ୍ଟାର୍ଟ ହେବ। ଆଜି ତଳି ଭାଙ୍ଗୁଛନ୍ତି କି ନାହିଁ। ଚାଲନ୍ତୁ ଏବେ ତଳି ଘରକୁ ଯିବା, ଦେଖିବା। ତଳିରେ ବି ବିଲକୁଲ ପାଣି ନଥିଲା। ବାବା ସକାଳୁ ଆସିକି ପାଣି କିଛି ଭୁଆଇଥିଲେ ଅନ୍ୟ ବିଲରୁ ସାହାଯ୍ୟରେ, ଗୋଟେ ବାଲ୍ଟି ସାହାଯ୍ୟରେ। ଆଉ ଦେଖୁଥିବେ, ପୁରା ପ୍ରାୟ ବର୍ଷା 2 ଦିନ 3 ଦିନ ହେଲାଣି ବର୍ଷା ନଥିବାରୁ ମାନେ ବିଲ ହୁଡ଼ାରେ ଚାଲିବାଟା ବି ବହୁତ ଡିଫିକଲ୍ଟ ହେଇଗଲାଣି। ମାନେ ବିଲକୁଲ ପାଣି ବି ନାହିଁ ଏକାନି। ପାଣି ଫାଣି କେନାଲରେ କିଛି ଭାଙ୍ଗି ଯିବାରୁ ପାଣି ବି ଆସୁନି, ଯେଉଁଟାକି ଚାଷୀମାନେ ବହୁତ ଅସୁବିଧା ହେଉଛି ଚାଷବାସ ଉପରେ। ଆଉ ଏମିତି ତ ହେଲେ ଚାଷୀ ପୁରା ନର୍ଭସ୍ ହେଇ ଅନ୍ୟ କାମରେ ପଳାଇବ, ବିଲ ଗୁଡ଼ା ବହୁତ ପଡ଼ିଆ ରହିବ ଏମିତି। ଆଉ ଆ ଉପରେ ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର। ଜମି ଉପରେ ଚାଷବାସ କିପରି ଲୋକମାନେ କରୁଛନ୍ତି ଚେକ୍ କରିବା ପାଇଁ ବି କେଉଁ ଅଧିକାରୀ ବି ଆସୁନାହାନ୍ତି। ପାଣି ବି କେଉଁଠି ଆସୁଛି କି ନାହିଁ ସେମାନେ ବି ଦେଖିବା ପାଇଁ ବି କିଏ ବି ଆସୁନାହାନ୍ତି। ଚାଲନ୍ତୁ ଦେଖିବା, ଆମ ତଳି ଘର ଯିବା। ଦେଖୁଥିବେ, କିନ୍ତୁ ଗାଡ଼ି ଯେଉଁ ଯାଇଥିଲା ଚାଷ କରିବା ପାଇଁ, ଗାଡ଼ି ଯେଉଁ ଆସିଥିଲା, କିପରି ପୁରା ଫାଟିକି ଅଛି ବିଲ ଗୁଡ଼ା। ଏ ଟାଇମ୍ରେ ପୁରା ପାଣି ପୁରା ଜମିରେ ପୁରା ଥାଉଛି। ଏ ଟାଇମ୍ରେ ଦେଖିଲା ଆସି ପୁରା ଏ ବର୍ଷ ପୁରା ଶୁଖିଲା ଦେଖିପାରୁଥିବେ ବିଲ ଯାହା, ପ୍ରାୟ ଚାଷବାସ ହେଇନି କିଛି। ଶ୍ରାବଣ ମାସ ସରିଗଲା ଫାଇନାଲ୍, ଆଜି ଲାଷ୍ଟ ଶେଷ ସୋମବାର ଥିଲା। ମାନେ ଚାଷବାସ ଏବେ କମ୍ପ୍ଲିଟ୍ ହେବା ଟାଇମ୍, ବର୍ଷା ନାହିଁ କି କେନାଲରେ ପାଣି ଆସିବାକୁ ନାହିଁ। ଗାଁରେ ପୁରା ରୁଆ ଫୁଆ ସରିଯାଇଥାନ୍ତା, ପ୍ରାୟ କମ୍ ଥାନ୍ତା। ସେଇ ଇଏରେ ବର୍ଷା ନଥିବାରୁ ବହୁତ ଲୋକ ନର୍ଭସ୍ ହେଇ ଅନ୍ୟ କାମରେ ଚାଲି ଯାଉଛନ୍ତି, ଜମିକି ଆସୁନାହାନ୍ତି ପାଣି ନଥିବା କାରଣରୁ। ଦେଖିପାରୁଥିବେ, ଏଣ୍ଟାୟାର ବିଲ ପୁରା ଖାଲି ପଡ଼ିଛି, ଚାଷବାସ ପୁରା ହେଇନି। କିଏ କେମିତି କରିଛନ୍ତି, ଯେଉଁଟାକି ବର୍ଷା ଯେଉଁ ହେଇଥିଲା ଟିକେ, ସେଇ ଇଏରେ ଚାଷବାସ ସବୁ କରିଥିଲେ। ଏବେ ପୁରା ଏଣ୍ଟାୟାର ବିଲ ଶୁଖିଲା ପଡ଼ିଛି ପୁରା। ଦେଖୁଥିବେ, ପୁରା ଶୁଖିଲା ପଡ଼ିଛି କିଆରି ପୁରା। ତଳି ଘରେ ରହିଲେ ପାଣି ରହିବା କଥା, ପୁରା ବର୍ଷା ବର୍ଷା ନ ହେବା କାରଣରୁ ପୁରା ଶୁଖିଲା। ତଳି ଗୁଡ଼ା ବି ଖରାପ ହେଇ ଆସିଲାଣି, ଦେଖିପାରୁଥିବେ ଗାଁର ଲୋକମାନଙ୍କର। ଏଣ୍ଟାୟାର ପୁରା ଶୁଖିକି ପଡ଼ିଛି, ଦେଖିପାରୁଥିବେ, ତଳି ଘରେ ପାଣି ବି ନାହିଁ। ସେଠି ଭାଙ୍ଗୁଛନ୍ତି ନନିଆର, ସେଇଟା ଆମ ତଳି ଘର। ପଳେଇ ଆସିଲି ତଳି ଘରକୁ, ନେଇକି ଯିବା ଆମେ କାଦ ବିଲକୁ ରୋଇବା ପାଇଁ। ତଳି କିଛି ଏଠି ଅଖାରେ ଭରି କରିକି। ଦେଖିପାରୁଥିବେ, ନାନିଆର ତଳି ଭାଙ୍ଗୁଛନ୍ତି। ଦେଖିପାରୁଥିବେ, ନାନିଆର କେତେ ଗୁଡ଼ିଏ ତଳି ଭାଙ୍ଗି ସାରିଲେଣି ସକାଳୁ ଆସିକି। ତଳି ଏଥର ଖରାପ ହେଇଯାଇଛି ପୁରା, ମନ୍ଦା ପୋକ ଭଳିଆ ମାରିଛି ଏମିତି ତଳି, ଦେଖିପାରୁଥିବେ। ହଁ, ଔଷଧ ତ ପକା ହେଲା, କିଛି ଭଲ ହେଇନି ଏଥର। ବାବା ଆସିଥିଲେ ସକାଳୁ, ଟିକେ ବିରୁ ଭାଙ୍ଗିଛନ୍ତି ସେତିକ। ଆଉ ପାଣି ସେ ବିଲରୁ ଅଣା ହେଲା ବାଲ୍ଟି ସାହାଯ୍ୟରେ, ସେଠି ବାଲ୍ଟି ଅଛି। ତଳିଗୁରା ପୁରା ଖରାପ ହେଇକି ଅଛି ପୁରା। ସେ କିଛି ତଳି ଉପୁଡ଼େଇଥିଲେ ଫାଇନାଲ୍ ଏଠି ପୁରା ଦେଖୁଥିବେ, ତଳି ଯାକ ପୁରା ମାଟି ଚେକା ଚେକା ଲାଗିକି ଅଛି। ସେଟା ଫାଇନାଲ୍ ମୋତେ କାଚିକି ଏବେ ଏମିତି ଲାଇନ୍ରେ ରଖିବାକୁ ପଡ଼ୁଛି, ଯେଉଁଥିରେ ଅଖା ସାହାଯ୍ୟରେ ଆଉ ମୁଣ୍ଡେଇକି ନେଇକି ଯିବା କାଦ ବିଲକୁ ରୋଇବା ପାଇଁ। କାଲି ରୁଆ ଷ୍ଟାର୍ଟ ହେବ। ଆଜି ତଳି ଭଙ୍ଗା ଚାଲିଛି। ତଳି ଭଙ୍ଗା କମ୍ପ୍ଲିଟ୍ ହେଲା ପରେ ପୁଣି କାଲି ରୁଆ ଷ୍ଟାର୍ଟ ହେବ। ଏଠି ଦେଖିବେ, ମାଟି ଲାଗିଛି ତଳି ଘରାରେ। ଯେଉଁ ତଳି ଉପୁଡ଼ା ହେଇଛି, ବାବା ଉପୁଡ଼େଇଥିଲେ, ସେଇଟା କାଚିକି ହେଉଛି। ପାଣି ଲିଗିଲା ପରେ ଆମେ ଅଖାରେ ନେବା।
ନେଇକି କାଚିକି ଟିକେ ଫାଇନାଲ୍ ଏଇଠିକି ଆଣି ପାଣି ଲାଗିଲେ ଫାଇନାଲ୍ ନେଇକି ଯିବା କାଦ ବିଲକୁ। ପାଣି ନଥିବାରୁ ଦେଖୁଥିବେ ପ୍ରାୟ ବିଲ ଗାଁର ଏମିତି ପଡ଼ିଆ ପଡ଼ିଛି ଏବେ, ବର୍ଷା ବର୍ଷି ପାଣି ଫାଣି ନଥିବାରୁ। ନଥିଲେ କାଦ ଫାଦ ସବୁ ସରିଯାଇଥାନ୍ତାଣି। ଫାଇନାଲ୍ ଏଣ୍ଟର ବିଲ ପୁରା ଖାଲି ପଡ଼ିଛି, ଦେଖିପାରୁଥିବେ, ପାଣି ଫାଣି ନଥିବାରୁ। ଆଉ ବର୍ଷା ଟିକେ ଯେଉଁମାନେ ପାଣି ବନ୍ଦେଇକି ରଖିଥିଲେ ଫାଇନାଲ୍ ରୋଇ ସାରିଲେଣି ସେମାନେ। ଏଇଟା ବି ଏବେ ଗୋଟେ ଗୋଟେ ପଡ଼ିକି ଅଛି, ଯେଉଁଟା ଘାସ ମରିବା ପାଇଁ। ଆଣି ସାରିଲେ ଦେଖିପାରୁଥିବେ, ହୁଡ଼ା ଲାଇନ୍ରେ ପୁରା ଅଛି ପୁରା। ଏବେ ମୁଣ୍ଡ ସାହାଯ୍ୟରେ ମୁଣ୍ଡରେ ନେବା ତଳି ଏବେ ଛୁଇଁକି ଅଖା ସାହାଯ୍ୟରେ। ଦେଖିପାରୁଥିବେ, ତଳି ଏବେ ଆମେ ଅଖାରେ ଭରି ପଡ଼ୁଛେ ନେବା ପାଇଁ। ଫାଇନାଲ୍ ମୁଣ୍ଡରେ ନେଇକି ଯିବା, ଚାଲନ୍ତୁ। ଦେଖିପାରୁଥିବେ କାଦ ବିଲ। ଏଇଟା ଆମେ ଯେଉଁ ନେଇକି ଆସିଲେ ତଳି ଖେଳେଇବା କାଦ ବିଲରେ। ଦେଖୁଥିବେ, ଏମିତି ମୁଁ ପୁରା ଫରପାସ ପକେଇ ବାନ୍ଧିଛି, ଫାଇନାଲ୍ ଫିଟିଗଲା। ଦେଖିପାରୁଥିବେ, ଫିଟେଇକି ଅଛି। ମୋତେ ଏବେ ତଳି ଖେଳାଇବାକୁ ପଡ଼ିବ। ଏଣ୍ଟର ବିଲରେ ଦେଖିପାରୁଥିବେ ପୁରା କାଦ ହେଇକି ଅଛି ପୁରା, ପାଣି ନଥିବାରୁ ବିଲ କିପରି ଦିଶୁଛି ଦେଖିପାରୁଥିବେ। ବର୍ଷା ବର୍ଷି ବିଲକୁଲ ବନ୍ଦ ପୁରା ହେଇନି ଆମ ଅଞ୍ଚଳରେ ଭଞ୍ଜନଗରରେ ଏବେ। ପ୍ରାୟ 2-3 ଦିନ ପରେ ହେଇଥିଲା। ଏବେ ବିଲକୁଲ ବି ବର୍ଷା ନ ହେବା କାରଣରୁ ବିଲର ହାଲତ ଦେଖିପାରୁଥିବେ କିପରି ହେଇଛି କାଦ ହେଇକି। ହେଲେ ଏଣ୍ଟର ଖାଲି ତୋଳି ଥିଲା। ଫାଇନାଲ୍ ବିଲକୁଲ ମେଘ ନାହିଁ, ବର୍ଷା ନାହିଁ, କିଛି ନାହିଁ। ଫାଇନାଲ୍ ଚାରିଆଡ଼େ ଦେଖୁଥିବେ ଏଣ୍ଟର ବିଲ ପୁରା ଶୁଖିଲା ପଡ଼ିଛି। ଚାଲନ୍ତୁ ଏବେ ତଳି ଖେଳେଇଦେବା। ଶୁଖିଲାରେ ରହିଲେ କ'ଣ ନା, ମାନେ ପାଣି ଥିଲେ ଟିକେ ରୋଇବା ପାଇଁ ବହୁତ ଶୀଘ୍ର ଭଲ ଲାଗିବ। ଶୁଖିଲାରେ ଗୋଡ଼ ଘୁଞ୍ଚାଇବାଟା ବି ବହୁତ କଷ୍ଟ। ଅଖା ସାହାଯ୍ୟରେ ଆଣିଲେ କ'ଣ ନା ବହୁତ ସହଜ, ଇଜି ଲାଗୁଛି। ଆଉ ସୂତା ଫୁତାରେ ବାନ୍ଧିକି ଆଣିଲେ ଫାଇନାଲ୍ ତଳି ପଡ଼ିଯାଉଛି, ମୋତେ ବିଡ଼ା ବାନ୍ଧିବାଟା ବି ଆସୁନି। ସେଥିପାଇଁ ଅଖା ସାହାଯ୍ୟରେ ଆଣିଲେ ବହୁତ ଶୀଘ୍ର ବହୁତ ଅଧିକା ତଳି ବି ଆସୁଛି। ଅଖା ସାହାଯ୍ୟରେ ନେଇକି ଆସିଥିଲି ତଳି, ଫାଇନାଲ୍ ଖେଳେଇ ସାରିଛି, ଦେଖିପାରୁଥିବେ। ଆଉ ତ ପୁଣି ତଳି ଘର ମୁଁ ଯାଉଛି ଏବେ ତଳି ଆଣିକି, ଆଉ ପୁଣି କାଦ ବିଲରେ ଖେଳାଇବାକୁ ପଡ଼ିବ। ଆଉ ଚାରିଥର ଫାଇନାଲ୍ ଏମିତି ହେବ ଅଖାରେ, ଚାରି ଅଖା। ଚାଲନ୍ତୁ ଫଟାଫଟ ନେଇକି ଆସିକି ତଳି ଖେଳେଇକି ଯିବା ପୁଣି ଦୋକାନକୁ। ଫାଇନାଲ୍ ତଳି ଘର ନିଆହେଲା କାଦ ବିଲକୁ, ଆଉ କିଛି ତଳି ଭଙ୍ଗା ନାହିଁ, ଦେଖିପାରୁଥିବେ। ଲାଷ୍ଟ ଅଖାଟା ମୁଁ ନେଇକି ଏବେ ଯିବି କାଦ ବିଲକୁ, ଆଉ କିଛି ଅଛି ତଳି ଭଙ୍ଗା ହେଉଛି। ହଉ, ଆଜି ଯାହା ଫାଇନାଲ୍ ଆମର ତଳି ଭଙ୍ଗା ହେଇଥିଲା ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ତଳି ଖେଳେଇ ଦେଇଛି ମୁଁ। ତଳି ଘରରେ ଫାଇନାଲ୍ ଯାହା ଯେତିକି ଭଙ୍ଗା ହେଇଥିଲା ସବୁ ନେଇକି ଆସିଲି, କାଦ ବିଲରେ ଖେଳେଇଛି। ଦେଖିପାରୁଥିବେ ପୁରା ଏଣ୍ଟର ବିଲଟା ପୁରା ହେଇଯାଇଛି ପୁରା କମ୍ପ୍ଲିଟ୍ ତଳି ଖେଳା। କେବଳ କାଲି ଆସିଲେ ରୁଆ ଷ୍ଟାର୍ଟ ହେବ ଆମର ଏଇଠି। ରୁଆ ହେଲା ପରେ ଫାଇନାଲ୍ ଆଉ ଗୋଟେ ବିଲ ସେଇଠି ଅଛି, ଆଉ ତ ପୁଣି ତା ପରଦିନ ତଳି ଭଙ୍ଗା ହେବ। ଆଉ ଦେଖୁଥିବେ ପାଣି ବିଲକୁଲ ବି ନାହିଁ ବିଲରେ, ମାନେ ଟିକେ ଟିକେ ଜଷ୍ଟ ଅଛି ପାଣି, ଯେଉଁଟାକି ମାଟି ଶୁଖିଗଲାଣି ପୁରା। ଦେଖୁଥିବେ ମାଟି ଶୁଖିକି ପୁରା ଟାଣ ହେଇଗଲାଣି ପୁରା। ଆଉ ବର୍ଷା ବି ବିଲକୁଲ ବି ହେଇନି, ଯେଉଁଟାକି ଚାଷୀମାନଙ୍କ ପାଇଁ ପୁରା ହାତ ଯୋଡ଼ିକି ବସିଛନ୍ତି ବିଲରେ, ମାନେ କେବେ ବର୍ଷା ହେବ ଭଲସେ, ପାଣି କେଉଁଠୁ ଆସିବ କ'ଣ, ସେସବୁ ଚିନ୍ତା ନେଇକି ଚାଷୀମାନେ କାଦ ବିଲକୁଲ କରୁନାହାନ୍ତି। ଦେଖୁଥିବେ ଶୁଖିଲା ବି ପଡ଼ିଛି ପୁରା ବିଲ। ଆଉ ବର୍ଷା ଯାହା ହେଇଥିଲା, ଯାହା କାଦ ବର୍ଷା ଟିକେ ଯେଉଁ ହେଇଥିଲା ସେଇ ଇଏରେ ଆଶା କରି କାଦ କରାହେଇଥିଲା। ଫାଇନାଲ୍ ଏବେ ଶୁଖିବାରେ ଆସିଲାଣି ପୁରା ବିଲ ଗୁଡ଼ା, ଦେଖିପାରୁଥିବେ ପୁରା ଶୁଖି ଫାଟିଗଲାଣି ପୁରା। ଦେଖୁଥିବେ ପୁରା ଏଣ୍ଟାୟାର ବିଲ ପୁରା ଶୁଖି କିପରି ହେଇକି ଅଛି, ପୁରା କାଦ ଶୁଖିଗଲାଣି ପୁରା। ଦେଖୁଥିବେ ମୋର ଗୋଟେ ପହଁଟ ଚିହ୍ନ, ମୁଁ ତଳି ଖେଳେଇଥିଲି ଯେଉଁ, ପୁରା।
ଶୁଖି ବିଲ କିପରି ହେଇକି ଅଛି ଦେଖନ୍ତୁ। ମାନେ ଗଛ ପୋତିବା ପାଇଁ ବି ତଳି, ମାନେ ଯେଉଁମାନେ ରୋଇବେ ଆସିକି କାଲି, ମାନେ ବହୁତ ତାଙ୍କ ମାନେ ବହୁତ ଇଏ ଫିଲ୍ ହେବ, ମାନେ ହାତ ଗୁଡ଼ା ବହୁତ ପେନ୍ ହେବ। ଯେଉଁଥିପାଇଁ ତାଙ୍କେ କହୁଥିଲେ ପାଣି ଅଛି କି ନାହିଁ, ମୁଁ କହିଲି ଟିକେ ଜଷ୍ଟ ଅଛି, ଯେଉଁଟା ଶୁଖିଗଲାଣି ଫାଇନାଲ୍ ପୁରା। ଭିଡ଼ିଓ ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋଟିଭେଟ୍ ମିଳିଥାଏ ଆଗକୁ ଭିଡ଼ିଓ ବନାଇବା ପାଇଁ। Thank you friends, जय श्री राम। फिर मिलता है अगली वीडियो में न्यू अपडेट वीडियो में। Thank you.